ମଦନପୁର ରାମପୁର ଅରନଝରଣ ଘାଟିଠାରେ ଗତ ସପ୍ତାହ ଶୁକ୍ରବାର ଦିନ ଡକାୟତି। କଳାହାଣ୍ଡି ଜିଲ୍ଲା ରାମପୁର ଥାନା ନିକଟସ୍ଥ ଅରନଝରଣ ଘାଟିଠାରେ ଗତ ସପ୍ତାହରେ ଶୁକ୍ରବାର 3 ତାରିଖ ଦିନ 5 ଜଣ ଦୁର୍ବୃତ୍ତ ଏକ ଆର୍ଟିଗା କାର ଗାଡ଼ିରେ ଆସି ବଡ଼ବେଡ଼ା ଗାଁ ହେମସାଗର ଦେହେରିଆ ଓ ତାଙ୍କ ସାଙ୍ଗ ମଧୁସୂଦନ ପାତ୍ର ଦୁଇ ଜଣ ପେଟ୍ରୋଲ କିଣି ନିଜ ଗାଁକୁ ବାଇକରେ ଫେରୁଥିବା ସମୟରେ ତାଙ୍କୁ ଅଟକାଇ ଧାରୁଆ ଅସ୍ତ୍ର ଦେଖାଇ ପ୍ରଥମେ ଆକ୍ରମଣ କରିଥିଲେ। ସମସ୍ତ ଗିରଫ ଅଭିଯୁକ୍ତ କୋଟଗାଁର ବିମଳ ଭୋଇ 25 ବର୍ଷୀୟ, ଭୋଜରାଜ ବଡ଼ମାଳି 25 ବର୍ଷୀୟ, ରାଜେଶ ସାହୁ 24 ବର୍ଷୀୟ, ସନମ ଝଙ୍କାର 23 ବର୍ଷୀୟ, ସନତ ଭୋଇ 24 ବର୍ଷୀୟ। ସମସ୍ତେ ହେଲେ ଦହିମାଳ ଗ୍ରାମର ବାସିନ୍ଦା ଅଟନ୍ତି। ସମସ୍ତେ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା ପଲସର ବାଇକ୍ ଓ 2200 ଟଙ୍କା ଉଦ୍ଧାର କରାଯାଇଛି। ଏଥିସହିତ ସେମାନଙ୍କଠାରୁ ଲୁଟ୍ରେ ବ୍ୟବହାର କରାଯାଇଥିବା ଏକ ଆର୍ଟିଗା କାର୍, ଏକ ଛୁରୀ ଓ ତିନୋଟି ମୋବାଇଲ ଜବତ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ସଂଯୁକ୍ତା ପ୍ରଧାନ ଏବଂ ରିଷିଡ଼ା ଫାଣ୍ଡି ଅଧିକାରୀ ମନୁଆ ବିଡ଼ିକା। ପରେ ସେମାନଙ୍କଠାରୁ ନଗଦ 2200 ଟଙ୍କା ଲୁଟିବା ସହ ଏକ ପଲସର ମୋଟରସାଇକେଲ ଛଡ଼ାଇ ଫେରାର ହୋଇଯାଇଥିଲେ। ଏନେଇ ରାମପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରି ଗତକାଲି ରବିବାର ଦିନ କୋର୍ଟ ଚାଲାଣ କରିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।